ବିମାନବନ୍ଦରରେ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି, ଯେଉଁଠାରେ ମରଶରୀରକୁ ରଖାଯିବ। ଏ ଚିତ୍ର ରହିଛି ଭୁବନେଶ୍ୱର ବିମାନ ବନ୍ଦର, ଯେଉଁଠି ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ମରଶରୀର ଯେହେତୁ ଆସି ପହଞ୍ଚି ସାରିଛି।
ଆପଣ ଟିକେ ଘୁଞ୍ଚି ପଳେଇ ଆସନ୍ତୁ ଏପଟକୁ ଆଜ୍ଞା।
ପରିଡ଼ାକୁ ଆପଣ ଫାଇଦା ଦେମି ଦଉଛନ୍ତି, ପରିଡ଼ାକୁ ଫାଇଦା ଦେମି।
ମ୍ୟାଟ୍ ଛାଡ଼ି ଦିଅନ୍ତୁ, ମ୍ୟାଟ୍ ଛାଡ଼। ପଛକୁ ଏପଟେ ପଳେଇ ଆସନ୍ତୁ।
ଏଠାରେ ଶ୍ରଦ୍ଧାଞ୍ଜଳି ଦିଆଯିବ।
ଟିକେ ମ୍ୟାଟ୍କୁ ଛାଡ଼ି ଦିଅନ୍ତୁ ଟିକେ ଆଜ୍ଞା, ପଛକୁ ପଳେଇ ଆସନ୍ତୁ। ହଁ, ଆଉ ଟିକେ ପଛକୁ ପଳେଇ ଆସ, ଆଉ ଟିକେ ପଛକୁ ପଳେଇ ଆସ। ହଁ, ଠିକ୍ ଅଛି।
ଆପଣ ଏଇପଟେ ପଳେଇ ଆସିବେ।
ପଛୁ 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 ପଛୁ।
ବଡ଼ କଥା ହେଉଛି ଯେ ଆଜିର ଦିନଟି ବେଶ ଦୁଃଖଦପୂର୍ଣ୍ଣ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ କେହି କେବେ ଆଶା କରି ଏବଂ କର୍ମମୟ ଜୀବନ
ପଛୁ ପଛୁ ଟିକେ ଭାଇ।
ଫୋର୍ସ ପଛକୁ ଆସ।
ସାର୍, ଆପଣ ଟିକେ ପଛୁ ଟିକେ।
ଏ ଭାଇ, ଏଇ ଭାଇ।
ଏ।
ଫୋର୍ସ ଟିକେ ପଛକୁ ଆସ।
ସତ୍ୟ ସାଇଡ୍ ଯା ପୁରା।
ନଉଛି, ଏଇଠି ନଉଛି। ପଛୁ ପଛୁ।
କୁଏତ
କ'ଣ ହେଲା? ହଁ, ଏଇଠି ଗାଡ଼ିଟା ଡାକ ଆସୁ।
ତାଙ୍କ ବାସଗୃହକୁ କାରଣ ତାଙ୍କ ପରିବାର ବର୍ଗ ଅପେକ୍ଷା କରି ବସିଛନ୍ତି ଏବଂ ଯାହା ମିଥ୍ୟା ଥିଲା ତାଙ୍କ ଭାଇ ଯେ ଏ କୁଏତ ଘରେ ନା ରୋଷେଇବାସ ହୋଇଛି ନା ସେ ସେମିତି ସମସ୍ତ ଏବଂ ଘରର ରୋଜଗାରିଆ ପୁଅ ହିସାବରେ ଦୁଇ ଜଣ ଥିଲେ ଘର ଚଳାଉଥିଲେ ଏବଂ ଏମିତି ଏକ ସମୟରେ ଯେତେବେଳେ ତାଙ୍କର ଦେହାନ୍ତ ହୋଇଛି, ସେଭଳି ଏକ ସମୟରେ ତାଙ୍କ ପରିବାର ମ୍ରିୟମାଣ ହୋଇଛନ୍ତି ଏବଂ ଏ ଭୟାବହ ଅଗ୍ନିକାଣ୍ଡ କିପରି ଭାବରେ ଗୋଟେ ପରିବାରକୁ ହିଁ ଉଜାଡ଼ି ଦେଇଛି। ଜଣେ ରହିଛନ୍ତି ମହମ୍ମଦ ଜହୁର,
ଭାଇ କୁଆଡ଼େ ସେ ମହାନ୍ତି ଆସିଥିଲେ ବତେଇଥାନ୍ତା, କିଛି ଭକ୍ତ କିଛି ଆଣୁନି।
କିଛି ମାସ ପୂର୍ବରୁ ଘରକୁ ଆସିଥିଲେ ଭାଇଜାଙ୍କ ଘରକୁ ଆସିଥିଲେ, ତାଙ୍କର ସେ ପୁଣି କୁଏତ ଚାଲି ଯାଇଥିଲେ ଏବଂ ଅନ୍ୟ ଜଣେ ଯିଏ ରହିଛନ୍ତି ତାଙ୍କର ସ୍ତ୍ରୀ ମଧ୍ୟ ବର୍ତ୍ତମାନ
ଭାଇ, ଟିକେ ଆଗରୁ ପାଖ ଭାଇ।
ଆରେ ସରୋଜ ଭାଇ, ଶରତ ଭାଇ, ହଁ, ମତେ ଶୁଭୁଛି ହେଲା। ହଁ, ମତେ ଶୁଭୁଛି, କୁହନ୍ତୁ। ହଁ, ଯାଉଛି। ଆପଣ ନିଅନ୍ତୁ, ମୁଁ ପଛରେ କହୁଛି। ଫ୍ରେମ୍ ସେରେ ଥାଉ ହେଲା। ହଁ, ମୁଁ ଇଆଡ଼ୁ କହିବି ଆପଣ। ହଁ, ବାସ୍ ବାସ୍। ହଁ, ଠିକ ଅଛି। ଆପଣ ନେଇଯାଆନ୍ତୁ, ମୁଁ ଇଆଡ଼ୁ କହୁଛି, ନେଇଯାଆନ୍ତୁ।
ନିହାତି ଭାବେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ମୁଖ୍ୟମନ୍ତ୍ରୀ ପହଞ୍ଚିବା।
କୌଣସି ଅପଡେଟ୍ ମିଳିନାହିଁ, କିନ୍ତୁ ଦୁଇ ଉପମୁଖ୍ୟମନ୍ତ୍ରୀ କେ ବି ସିଂହଦେଓ ଏବଂ ପ୍ରଭାତୀ ପରିଡ଼ା ମଧ୍ୟ ପହଞ୍ଚି ସାରିଛନ୍ତି। ତାଙ୍କ ସହିତ ରାଜ୍ୟ ନେତୃତ୍ୱ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ପହଞ୍ଚିଛନ୍ତି, ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ପହଞ୍ଚିଛନ୍ତି, ବର୍ତ୍ତମାନର ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ପହଞ୍ଚିଛନ୍ତି ଏବଂ ଆସ୍କାର ସାଂସଦ ରହିଛନ୍ତି ଅନିତା ଶତପଥୀ ମଧ୍ୟ ପହଞ୍ଚିଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ
ଇଏ କ'ଣ ଇଏ ଭାଇଙ୍କ ନାଁ
ଇଏ କ'ଣ ଆଗରେ ଠିଆ ହେଲାଣି ଯାଇକି?
ସୂଚନା ଆସିନାହିଁ, କିନ୍ତୁ ଯାହା
ଏ ସାଇଡ୍ ଆଗକୁ ଯାଉନା। ଏ ଭାଇ
ନବୀନ ଭାଇ କ'ଣ?
ରହିଛି ଯେ ଦୁଇ ମୁଖ୍ୟମନ୍ତ୍ରୀ ଯେହେତୁ ଉପସ୍ଥିତ ରହିଛନ୍ତି, ଶ୍ରଦ୍ଧାଞ୍ଜଳି ଦେବାର କାର୍ଯ୍ୟକ୍ରମ ରହିଛି ଏବଂ
କ'ଣ?
ନବୀନ ଭାଇ,
ଶ୍ରଦ୍ଧାଞ୍ଜଳି ଦୁଇ ଉପମୁଖ୍ୟମନ୍ତ୍ରୀ ହିଁ ଦେବେ, ମାନେ ସାନ୍ତ୍ୱନା ଦେଇଛନ୍ତି ଏବଂ ଏମିତି ଏକ ସମୟରେ ତାଙ୍କ ପରିବାରକୁ ମଧ୍ୟ ସାନ୍ତ୍ୱନା ଦେଇଛନ୍ତି।
ନବୀନ ଭାଇ ପଳେଇ ଆସ।
ତାଙ୍କ ପରିଜନ ଯେଉଁମାନେ 2 ଦିନରୁ ଉର୍ଦ୍ଧ୍ୱ ସମୟ ହେବ ଏଇ ଏୟାରପୋର୍ଟ ଅପେକ୍ଷା କରି ବସିଥିଲେ ଏବଂ ଆଜି ଆସି ତାଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ଏଠି ଶେଷ
ଏପଟେ ପଳେଇ ଆସନ୍ତୁ, ଏପଟେ ପଳେଇ ଆସନ୍ତୁ।
ଚାରି ଦିନ ହୋଇଯିବ।
ପଛକୁ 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 ଟିକେ ଆସନ୍ତୁ ପ୍ଲିଜ୍ ପ୍ଲିଜ୍।
ଆରେ ଭାଇ, ଭାଇ ଫେରିବ ନାହିଁ।
ଆରେ ସର୍ଦି ରହିଯା।
ଭାଇ କଥା ଦେଇଥିଲା ଯେ ଖୁବ୍ ଶୀଘ୍ର ଆମେ ଫେରିବୁ ଓଡ଼ିଶାକୁ।
ଆରେ ଭାଇ, ଆଗକୁ ଯାଆନ୍ତୁ।
ଏବଂ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛି ଯେ ଜଣକ ପରେ ଜଣେ ଉପସ୍ଥିତ ଥିବା ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତେ ଜଣେ ପରେ ଜଣେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି।
ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସେ ମଧ୍ୟ ସିଧାସଳଖ ଫୁଲତୋଡ଼ା ଦେଇ ଶ୍ରଦ୍ଧାଞ୍ଜଳି ଅମର ଆତ୍ମାଙ୍କର ସଦ୍ଗତି କାମନା କରି ତାଙ୍କର ତାଙ୍କ ପରିବାରକୁ ଧୈର୍ଯ୍ୟ ଧରିବା ପାଇଁ ଆଶା କରୁଛନ୍ତି।
ଏବଂ ଏଇ ଯେଉଁ ଦୁଇ ପରିବାର ବର୍ତ୍ତମାନ ଆମେ କହିପାରିବା ଯେ ଯେତେବେଳେ ଶ୍ରଦ୍ଧାଞ୍ଜଳି ମିଳିବ, ଯେଉଁମାନେ ଉପସ୍ଥିତ ରହିଛନ୍ତି ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇସାରିବେ।
ଆପଣ ଦେଖୁଛନ୍ତି ଏପଟେ ଅଛନ୍ତି ରାଜ୍ୟ ବିଜେପି ସଭାପତି ଅଛନ୍ତି, ସିଧାସଳଖ ମିଶ୍ର ଅଛନ୍ତି, ମନ୍ତ୍ରୀ ଅଛନ୍ତି, ହରିଚନ୍ଦନ, ସେ ମଧ୍ୟ ଫୁଲ ତୋଡ଼ା ରଖି ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି।
ଦୁଇ ପାର୍ଥିବ ଶରୀର ବେଳକୁ ତାଙ୍କ ଜନ୍ମ ମାଟିକୁ ପଠାଯିବ ଏବଂ ସେଇଠାରେ ତାଙ୍କ ଶେଷକୃତ୍ୟ ହେବ।
ଦେଖିବେ, ସେ ମଧ୍ୟ ହାତ ଯୋଡ଼ି ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି।
କୋଉଠିକି ପାଖାପାଖି 2ରୁ ଉର୍ଦ୍ଧ୍ୱ ଦିନ ହେବ ଏଠି ତାଙ୍କ ପରିବାର ଲୋକ ମଧ୍ୟ ଅପେକ୍ଷା କରି ବସିଥିଲେ।
ତ ପରିବାର ବର୍ଗ ଯେଉଁ ପରିବାରକୁ ବହୁ ମଧ୍ୟ ସମସ୍ତଙ୍କୁ ଆଲୋଚନା କରୁଛନ୍ତି, ତ ସେମାନେ ମଧ୍ୟ ରହିବା ପାଇଁ କହିଛନ୍ତି, କାହିଁକିନା ଏଭଳି ଗୋଟେ ଅକାଳରେ ଜୀବନ ଯିବା ସମସ୍ତଙ୍କୁ ବ୍ୟଥିତ କରୁଛି, ସମସ୍ତଙ୍କୁ କରୁଛି।
ଆମେ ମଧ୍ୟ କାଲି ରାତିରୁ ଆସି ଦେଖୁଛେ ଯେ ତାଙ୍କ ପରିବାର ବର୍ଗ ଏଠି କାନ୍ଦି ଅପେକ୍ଷା କରିଥିଲେ କେତେବେଳେ ତାଙ୍କର ଭାଇ ଜେନା ପରିବାର ଲୋକେ ପ୍ରତ୍ୟେକଟି ଗାଁରୁ ଆସିଥିବା ଲୋକେ ଭୁବନେଶ୍ୱର।
କେବଳ
ଭାଇ,
ଟିକେ ଟିକେ
ଗାଡ଼ି କୋଉଠି ପଶିଯାଉଛି?
ମୁଁ ନିଜେ କାମ।
ଭାଇ ତ ଧରିବା।
ଗାଡ଼ି ଦିହରେ ବ୍ୟାନରଟା।
ସବୁ
ମୁଣ୍ଡ ପଟଟା ଭିତରକୁ ଦେବେ।
ଆସ୍ତେ ଆସ୍ତେ ତରବର।
ଆଗରେ ସାଇଡରେ ଚିରିବନେ ଭାଇ, ଆଗରେ ମାର, ଆଗରେ ମାର, ସାଇଡରେ।